ଟୁ ସେକେଣ୍ଡ ଇୟର୍ର ପିଲାମାନେ ସମସ୍ତଙ୍କୁ, +2 ସେକେଣ୍ଡ ଇୟର୍ର ଆର୍ଟ୍ସ, ସାଇନ୍ସ, କମର୍ସର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂକୁ। ପିଲାମାନେ, +2 second year arts, science, commerce ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମର କାଲି ମୁଁ ପଢ଼େଇଥିଲି ନୋଟ୍ ମେକିଂ, ଯେଉଁଥିରେ କି କୌଣସି ପ୍ରକାର ଟେକ୍ନିକାଲ୍ ଇସ୍ୟୁ ଥିଲା, ଯାହାଫଳରେ କି ସାଉଣ୍ଡ କିଛି କ୍ଲିୟର ହେଉନଥିଲା। ତ ପିଲା ବହୁତ କମେଣ୍ଟ କଲେ, ସାର୍, ଏ କ୍ଲାସ୍ଟିକି ଆପଣ ଟିକେ ରିପିଟ୍ କରନ୍ତୁ। ତ ଆଜି ଆମେ ଏ କ୍ଲାସ୍ଟି, ନୋଟ୍ ମେକିଂର କ୍ଲାସ୍ଟି ପଢ଼ିବା ଷ୍ଟେପ୍ ବାଇ ଷ୍ଟେପ୍। ନୋଟ୍ ମେକିଂର କ୍ଲାସ୍ ବା ନୋଟ୍ ମେକିଂକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା, ଦେଖିବା କେମିତି କ'ଣ କରିବା ନୋଟ୍ ମେକିଂ। କାହିଁକି ନା ମୁଁ ବାରମ୍ବାର କୁହେ, ଇଂଲିଶ ହେଉଛି very easiest subject. English is a easiest subject, easiest. ତ ଇଂରାଜୀ ଅତି ସହଜ ପିଲେ। ପରୀକ୍ଷାରେ ଗୋଟେ 7 ମାର୍କର, 2024 ବୋର୍ଡ଼ ପରୀକ୍ଷାରେ 7 ମାର୍କର ଗୋଟେ କୋଶ୍ଚିନ୍ ଆସିବ ଇଂରାଜୀରେ ନୋଟ୍ ମେକିଂ। ତ ନୋଟ୍ ମେକିଂକୁ ଆମେ କେମିତି କରିବା, କେଉଁ କେଉଁ ଷ୍ଟେପ୍କୁ ଫଲୋ କଲେ ନୋଟ୍ ମେକିଂ ଆମେ କରିବା ଏବଂ ନୋଟ୍ ମେକିଂ ଯେଉଁ ମୁଁ କହୁଛି ଇଜି, ଇଜି କ'ଣ ଇଜି ରହିଛି? ବହୁତ ପିଲା ତ କହୁଛ, ସାର୍, ଇଂଲିଶ ତ କଷ୍ଟ, ଆପଣ କ'ଣ ଇଜି କହୁଛ? ୟାର ମୁଁ କାହିଁକି ଇଜି କହୁଛି ଦେଖ ନା। କାହିଁକି ନା ନୋଟ୍ ମେକିଂର ଫାର୍ଷ୍ଟ ପଏଣ୍ଟ ହେଉଛି ଆନ୍ସର୍ କାହାର ସେମ୍ ଆସିବ ନାହିଁ, ହେଲା। ତା ମାନେ ନୁହେଁ ଯେ ଆନ୍ସର୍ ଭୁଲ ଲେଖିବ ନା, ଆନ୍ସର୍ କିଛି ଡିଫରେଣ୍ଟ ବି ହେଇପାରେ, ହେଲା। ତ ନୋଟ୍ ମେକିଂ ଯେତେବେଳେ ଆମେ କରିବା, ନୋଟ୍ ମେକିଂ କଲାବେଳେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ମାନେ ଗୋଟେ ପ୍ୟାସେଜ୍ ଦେବ ପ୍ରଥମେ। ଦେଖ, ନୋଟ୍ ମେକିଂର ପଏଣ୍ଟ ପିଲା, ତା ପୂର୍ବରୁ ଚ୍ୟାନେଲର ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ, ଆମ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଦେଇଛି, ଯେଉଁଠିକି ପ୍ରତ୍ୟେକ ସଣ୍ଡେ ତୁମର ଏକ୍ଜାମ୍ କରାଯିବ। ସେଠି ଯେତେ ଗୁଡ଼ିଏ class PDF with free, ବିନା କୌଣସି ପ୍ରକାର ପଇସା ନିଆଯିବ ନାହିଁ ତୁମ କତିରୁ। ଦେଖ, ଏ ଯେଉଁ ଲେଖା ହେଇଛି ନୋଟ୍ ମେକିଂ, ଦେଖ, ଏଠି ପ୍ରଥମ ପଏଣ୍ଟ ହେଉଛି read the passage quickly to know what is about. This is called skimming. ତ ଆମକୁ ନୋଟ୍ ମେକିଂର ଗୋଟେ ପ୍ୟାସେଜ୍ ଦେବ। କ'ଣ ଦେବ ନା ନୋଟ୍ ମେକିଂରେ ପିଲାମାନେ ଆମକୁ ଗୋଟେ ପ୍ୟାସେଜ୍ ଦେବ। ସେ ପ୍ୟାସେଜ୍ଟିକୁ ଆମକୁ କ'ଣ କରିବାକୁ ପଡ଼ିବ ନା ଭଲ ଭାବରେ ପଢ଼ିବାକୁ ପଡ଼ିବ ଆଣ୍ଡ କ୍ୱିକଲି ପଢ଼ିବା। କାହିଁକି ନା ଆମକୁ ପିଲେ 3 ଘଣ୍ଟାର ଟାଇମ୍ ଦେବ, ବେଶୀ ଟାଇମ୍ ନୁହଁ, 3 ଆୱାର୍ସ, ଓନ୍ଲି 3 ଆୱାର୍ସର ଟାଇମ୍ ଦେବ। ସେ 3 ଘଣ୍ଟା ଭିତରେ ସେ ପ୍ୟାସେଜଟିକୁ ଆମକୁ ଭଲ ଭାବରେ, ଅତି ସୁନ୍ଦର ଭାବରେ ପଢ଼ିବାକୁ ପଡ଼ିବ। ପଢ଼ି ସାରିଲା ପରେ ଆମକୁ ତାପରେ କ'ଣ କରିବା? ଥରେ ପ୍ୟାସେଜଟିକୁ ଅତି ସୁନ୍ଦର ଭାବରେ ପଢ଼ିଦେବା। ଓକେ, ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ସେ ପ୍ୟାସେଜଟିକୁ ଆମକୁ ବହୁତ ସୁନ୍ଦର ଭାବରେ ପଢ଼ିବାକୁ ପଡ଼ିବ। ଯେଉଁ ପ୍ୟାସେଜ ଦେଇଥିବ ପରୀକ୍ଷାରେ ପଢ଼ିବା। ତାପରେ ସେକେଣ୍ଡ ପଏଣ୍ଟ କ'ଣ ରହୁଛି ନୋଟ୍ ମେକିଂର? ପ୍ରଥମ ପଏଣ୍ଟ ରହିଲା, ଯେକୌଣସି ଗୋଟେ ପ୍ୟାସେଜ ଆମକୁ ଦେଇଥିବ। ପ୍ୟାସେଜ କ'ଣ ପ୍ୟାସେଜ? ହୁଏତ ସେ ମହାତ୍ମା ଗାନ୍ଧୀଙ୍କ ଉପରେ ଦେଇପାରେ, ହୁଏତ ଜବାହରଲାଲ ନେହେରୁ ଉପରେ ଦେଇପାରେ, ହୁଏତ ରାମାୟଣ ଉପରେ ଦେଇପାରେ, ମହାଭାରତ ଉପରେ ଦେଇପାରେ। ମୁଁ ଜଷ୍ଟ ଇମାଜିନ୍ କର, ମୁଁ କହୁଛି, ହେଲା। ହୁଏତ ସେ କ'ଣ ଡିମନିଟାଇଜେସନ୍ ଉପରେ ଦେଇପାରେ, ହୁଏତ କୋଭିଡ଼ ଉପରେ ଦେଇପାରେ। ତ ସେମିତି କିଛି ଗ୍ୟାରେଣ୍ଟି ନାହିଁ କି କୌଣସି ସିଲାବସ୍ ନାହିଁ ଯେ ଏଇ 10ଟି କି 15ଟି ପ୍ୟାସେଜ ପଡ଼ିବ, ସେମିତି କିଛି ନାହିଁ, ହେଲା। ତ ପ୍ୟାସେଜ କେଉଁଠୁ ବି ଆସିପାରେ। ଗୋଟେ ପ୍ୟାସେଜ ଦେବ, ପ୍ରଥମ ପ୍ୟାସେଜଟିକୁ ଆମେ ବହୁତ ସୁନ୍ଦର ଭାବରେ ପଢ଼ିବା। Second step, reread the passage slowly to note the main ideas contained in it. ଆମକୁ କ'ଣ କରିବାକୁ ପଡ଼ିବ ନା ରି ରିଡ୍, ସେ ପ୍ୟାସେଜଟିକୁ ଆଉ ଥରେ ପଢ଼ିବାକୁ ପଡ଼ିବ। ଆମକୁ କ'ଣ କରିବାକୁ ପଡ଼ିବ ନା ଯେଉଁ ପ୍ୟାସେଜଟି ଦେଇଛି, ସେ ପ୍ୟାସେଜଟିକୁ ଆଉ ଥରେ ପଢ଼ିବା। କ'ଣ ପାଇଁ ନା ଏଥର ଯେଉଁ ପ୍ୟାସେଜଟି ପଢ଼ିବା, ତାକୁ ବୁଝିବା ପାଇଁ ପଢ଼ିବା। ତାକୁ ଭଲ ଭାବରେ ବୁଝିବାକୁ ପଡ଼ିବ, ତାକୁ ଭଲ ଭାବରେ ବୁଝିକି ପଢ଼ିବାକୁ ପଡ଼ିବ ପ୍ୟାସେଜଟିକୁ, ହେଲା। ତ ପ୍ରଥମେ କ'ଣ ରହିଲା? ଆମେ କ୍ୱିକଲି ରିଡ୍ କରିବା ପ୍ୟାସେଜଟିକୁ। ସେକେଣ୍ଡ ରହିଲା, ଏ ଯେଉଁ ପ୍ୟାସେଜଟିକୁ ଆମକୁ କ'ଣ କରିବାକୁ ପଡ଼ିବ ନା ବହୁତ ସୁନ୍ଦର ଭାବରେ ପଢ଼ିକି ବୁଝିବାକୁ ପଡ଼ିବ। ବୁଝିଲା ବେଳକୁ ଆମେ ଏଇ ଯେଉଁ ସେକେଣ୍ଡ ଥର ପାଇଁ, ଯେଉଁ ସେକେଣ୍ଡ ଟାଇମ୍ ଏ ପ୍ୟାସେଜଟିକୁ ପଢ଼ିବା, ପଢ଼ିଲା ବେଳେ ଆମକୁ କିଛିଟା ମେନ୍ ମେନ୍ ପଏଣ୍ଟକୁ ନୋଟ୍ ଡାଉନ୍ ଭଳିଆ ମାଇଣ୍ଡରେ ନୋଟ୍ କରିବାକୁ ପଡ଼ିବ। କ'ଣ ନୋଟ୍ ମେକିଂ ହେଉଛି, ମୁଁ ତୁମକୁ ବୁଝେଇ ଦେଉଛି କ'ଣ କରିବା। 3 ନମ୍ବର କଥା କହୁ ଦେଖ, write notes under the main headings, each heading containing a new point, use of heading and ହେଲା। ପ୍ରଥମେ ତ ଲେଖିବା। ଦେଖ, ଏ ଯେଉଁ ଥାର୍ଡ଼ ପଏଣ୍ଟଟାକୁ ମୁଁ ବୁଝାଉଛି। ମନେ କରାଯାଉ ତୁମକୁ ପିଲାମାନେ ରାମାୟଣ ଉପରେ ଦେଇଛି। ମୁଁ ସର୍ଟରେ ଖାଲି ଲେଖୁଛି ଦ ରାମାୟଣ, ହେଲା। ଦ ରାମାୟଣ ଉପରେ ଗୋଟେ ତୁମକୁ ରାମାୟଣ ନାଁ ମୁଁ କହିବିନି। ମୁଁ ତୁମକୁ ରାମାୟଣ ଉପରେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମରୁ କଂସର ବଧ ପର୍ଯ୍ୟନ୍ତ ତୁମକୁ ଗୋଟେ ଷ୍ଟୋରି କହିବି। ସେ ଷ୍ଟୋରିଟା ଯେତେବେଳେ ତୁମେ ଦେଖୁଛ ଟିଭିରେ କିମ୍ବା ସିରିଏଲ୍ ଦେଖୁଛ ହେଉଛି ରାମାୟଣର, ସେ ହୁଏତ କେତେ ସମୟ ଲାଗିଯାଉଛି, ହୁଏତ କାହାର 2 ବର୍ଷ ହେଇଯାଉଛି, 3 ବର୍ଷ, 4 ବର୍ଷ, ବର୍ଷେ 2 ବର୍ଷ ପରେ। କିନ୍ତୁ ଆମେ ଯେତେବେଳକୁ ରାମାୟଣ ଷ୍ଟୋରି କାହାକୁ କହୁଛେ, ଆମକୁ ପ୍ରାୟ 2 ଘଣ୍ଟା ଲାଗୁଛି କି 10 ମିନିଟ୍ ଲାଗୁଛି, କାହାକୁ 15 ମିନିଟ୍ ଲାଗୁଛି, କହିଦେଉଛେ। ତା ମାନେ କ'ଣ 15 ମିନିଟ୍ ସେଇଟା ଷ୍ଟୋରି ନା 15 ମିନିଟ୍ କ'ଣ ରାମାୟଣ ହେଇଥିଲା ନା 15 ମିନିଟ୍ ଘଟିଥିଲା? କାହିଁକିନା ଭଗବାନ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ତ ଆମେ ସେଇଟା 14 ବର୍ଷଟାକୁ ଆମେ 5 ମିନିଟ୍ରେ କହିଦେଉଛେ, ବୁଝିହେଉଛି ତ? ତା ମାନେ କ'ଣ? ଗୋଟେ ପିଲା ଯଦି ସେ 5 ମିନିଟ୍ ଷ୍ଟୋରିକୁ ଶୁଣିବ, ଟୋଟାଲ୍ ରାମାୟଣ କଥା ବୁଝିଯିବ। ମୋ କଥା ବୁଝିହେଉଛି ତ? ଗତକାଲି ଧର ମନେ କରାଯାଉ ଗୋଟେ ସିରିଏଲ୍ ତୁମେମାନେ ଦେଖିଛ କି ପିକ୍ଚର ଦେଖିଛ, କେଜିଏଫ୍ ପିକ୍ଚର ହଉ କିମ୍ବା ଆମେ ଯେକୌଣସି ଗୋଟେ ପିକ୍ଚର ଦେଖିଛେ, ବଟ୍ ସେ ପିକ୍ଚରଟା ଆଉଛି 3 ଘଣ୍ଟା, ମନେକର 3 ଆୱାର୍ସ ହେଉଛି ପିକ୍ଚରଟା। କେତେ ହେଉଛି ନା 3 ଆୱାର୍ସ। କିନ୍ତୁ ଯଦି ତୁମକୁ ସାଙ୍ଗକୁ ପଚାରୁଛ ସେ ପିକ୍ଚର ଷ୍ଟୋରି କ'ଣ, ସେ ସାଙ୍ଗ ତୁମକୁ 10 ମିନିଟ୍ସ କିମ୍ବା 5 ମିନିଟ୍ସରେ।
ବୁଝେଇ ଦେଉଛି। 10 ମିନିଟ୍ କିମ୍ବା 5 ମିନିଟ୍ସରେ ତୁମକୁ ସେ ପିକ୍ଚରଟି ବୁଝେଇ ଦେଉଛି, ହେଲା? 10 ମିନିଟ୍ କିମ୍ବା 5 ମିନିଟ୍ ସେ ପିକ୍ଚରଟିକୁ ବୁଝେଇ ଦେଉଛି। ତାମାନେ ସେ ପିକ୍ଚର 5 ମିନିଟ୍ ନା 10 ମିନିଟ୍? ପିକ୍ଚରଟା ହେଉଛି 3 ଘଣ୍ଟାର, ବୁଝିଛ ତ? ତୁମେ ସେ ଯେଉଁ 5 ମିନିଟ୍ ଷ୍ଟୋରିଟାକୁ ପଢ଼ିଲା ବେଳକୁ କ'ଣ ହେଉଛି ନା ତୁମର ନା ସେ ପିକ୍ଚର ଟୋଟାଲ୍ ବୁଝିଯାଉଛ ନା ନାହିଁ? That is called note making. ସେଇ ଯେଉଁ 5 ମିନିଟ୍ ଯେଉଁ ଷ୍ଟୋରିଟା ତୁମକୁ ଯିଏ କହୁଛି, ଯେଉଁ ଯେଉଁ ଜିନିଷ କହୁଛି, ସେଇଟା ହେଉଛି ତାର ମେନ୍ ପଏଣ୍ଟ। ମେନ୍ ପଏଣ୍ଟ କହିଲା ବେଳେ ତୁମେ ତାର ସବୁ ବୁଝିଗଲ ତ ସେଇଟାକୁ ଆମେ ନୋଟ୍ ମେକିଂ କହିପାରିବା, ବୁଝିଲା ତ? ଆମକୁ ଧର ରାମାୟଣ ଉପରେ ଗୋଟେ ଦେଇଛି, ହେଲା? ପ୍ରଥମେ ବୁଝିଗଲା ତ ତିନିଟା ଷ୍ଟେପ୍। ତାପର ଷ୍ଟେପ୍ରେ ଆମେ କ'ଣ କରିବା ନା ଟାଇଟେଲ୍, ହେଡ଼ିଂ ଲେଖାଯିବ। ଯେତେବେଳେ ଆନ୍ସର୍ କରିବା, ପ୍ରଥମେ ଟାଇଟେଲ୍, ହଁ, ଟାଇଟେଲ୍ ଲେଖିବା। ଟାଇଟେଲ୍ ଲେଖିବା ଏଠି ମୁଁ ତୁମକୁ ରାମାୟଣ ଉପରେ କହିଲି, ତୁମର କ'ଣ ହେଇପାରିବ ଗୋଟେ ଟାଇଟେଲ୍? ଦ ରାମାୟଣ ଲେଖିପାରିବ, ହଁ, ଦ ଲର୍ଡ଼ କ'ଣ ରାମ ବାର୍ଥ ଲେଖିପାରିବ, ନହେଲେ ନାହିଁ ପିଲେ ଦ ରାବଣ ବଧ ଲେଖିପାରିବ, ଦ ଡେଥ୍ ଅଫ୍ ରାବଣ, ନହେଲେ ନାହିଁ ଲେଖିପାରିବ ସୀତାଙ୍କ ହରଣ ବି ଲେଖିପାରିବ। ଯେକୌଣସି ଗୋଟେ ଟାଇଟେଲ୍ ବି କରିପାରିବ। ଟାଇଟେଲ୍ ହେଉଛି ମାନେ ନା, ହେଡ଼ିଂ ବା ଟାଇଟେଲ୍ ହେଉଛି ବିଷୟର ନାଁ। ସେ ପ୍ୟାସେଜଟିକୁ ପଢ଼ିବ ପିଲେ। ପ୍ୟାସେଜକୁ ପଢ଼ିଲା ବେଳେ ଆରାମସେ ଜାଣିପାରିଥିବ ଯେ ପ୍ୟାସେଜଟା କାହା ଉପରେ ଦେଇଛି। ତୁମକୁ କହିଲା ଦୁଇଥର ପ୍ୟାସେଜ୍ ପଢ଼ିବ। ଦୁଇଥର ପ୍ୟାସେଜ୍ ପଢ଼ିଲା ପରେ ଅଟୋମେଟିକାଲି ତୁମେ ଜାଣିପାରିବ ଯେ ପ୍ୟାସେଜଟି କାହା ଉପରେ ଦେଇଛି, କେଉଁ ଟପିକ୍ ଉପରେ ଦେଇଛି। ଯେତେବେଳେ ପ୍ୟାସେଜଟି କାହା ଉପରେ, କେଉଁ ଟପିକ୍ ଉପରେ ଜାଣିଗଲ, ଆରାମସେ ହେଡ଼ିଂ ବି କରିପାରିବ, ଟାଇଟେଲ୍ ବି ଲେଖିପାରିବ, ଗଲା। ତାପରେ ହେଡ଼ିଂ ଟାଇଟେଲ୍ କଲା ପରେ ଆମେ କ'ଣ କରିବା? ଯେମିତି ରାମାୟଣକୁ ନେଇକି ମୁଁ ତୁମକୁ ବୁଝାଉଛି, ପ୍ରଥମ ଟାଇଟେଲ୍ ହେଇଗଲା ଦ ରାମାୟଣ। ତାପରେ ଫାଷ୍ଟ ମେନ୍ ପଏଣ୍ଟ ଲେଖିବି, ଆଇ ଦେଲି ନା, ଯେମିତି ଲେଖିଛନ୍ତି ମେନ୍ ହେଡ଼ିଂ, ତାର ସବ୍ ହେଡ଼ିଂ, ସବ୍ ପଏଣ୍ଟ। ପ୍ରଥମ ମୁଁ ଦେଲି, ଆଇ ଦେଲି ଦ ଲର୍ଡ଼ ରାମଙ୍କର ଜନ୍ମ ବା ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ। ଓଡ଼ିଆରେ ମୁଁ ବୁଝାଉଛି, ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ, ଦ ଲର୍ଡ଼ ରାମସ୍ ବାର୍ଥ ଲେଖିବା। ତ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲା ବେଳେ ଶିବ ଆସିଥିଲେ, ମହାଦେବ ଆସିଥିଲେ ଦେଖିବା ପାଇଁ, ହନୁମାନ ବି ଆସିଥିଲେ, ହଁ, ପୁରା ଜଗତ ପୁରା ଇଏ ହେଇଥିଲା। ତାପରେ ସେ ଯାଇଥିଲେ ବାଲ୍ମୀକି ଆଶ୍ରମକୁ କ'ଣ କରେ ଶିକ୍ଷା ଦେବା ପାଇଁ। ତ ଲେଖିଲି କ'ଣ? ପ୍ରଭୁ ରାମଙ୍କ ଜନ୍ମ। ତା ଦେହରେ ଏକ, ଦୁଇ, ତିନି, ଚାରିଟା ପଏଣ୍ଟ ଲେଖିଲି। ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ ସହିତ ଯେଉଁ ରିଲେଟେଡ଼ ପଏଣ୍ଟ ଗୁଡ଼ା ଆକୁ ଅଣ୍ଡରଲାଇନ୍ ପରେ ତଳକୁ ଲେଖିଲି। ସେମିତି ସେକେଣ୍ଡ ପଏଣ୍ଟ ଲେଖିବି। ସେକେଣ୍ଡ ଲେଖି ପ୍ରଭୁ ରାମଚନ୍ଦ୍ରଙ୍କ ବନବାସ ଯାଇଥିଲେ। ସେକେଣ୍ଡ ପଏଣ୍ଟ ବନବାସ ଲେଖିଲି, ତାର I point ଦେଇ ଲେଖିବି 14 ବର୍ଷ ବନବାସ ଯାଇଥିଲେ, ସାଙ୍ଗରେ ମାତା ସୀତା ଏବଂ ଭ୍ରାତା ଲକ୍ଷ୍ମଣ ଯାଇଥିଲେ। ମାତା ସୀତାଙ୍କର ହରଣ ହେଇଥିଲା, ସେଠି ସୁନାର ହରିଣ ବି ଦେଖିଥିଲେ। ଏତିକି ଲେଖିଲି। ତାପରେ ଆଉ ଗୋଟେ ପଏଣ୍ଟ କରିପାରିବି, ହଁ, ସୁଗ୍ରୀବଙ୍କ ସହିତ ଭେଟ ହେଇଥିଲା ନା ପ୍ରଭୁ ରାମଚନ୍ଦ୍ରଙ୍କ ସୁଗ୍ରୀବଙ୍କ ସହିତ ଭେଟ ହେଇଥିଲା, ହନୁମାନଙ୍କ ସହିତ ଭେଟ ହେଇଥିଲା, ବାଳିକି ବଧ କରିଥିଲେ, ସରିଲା। ଲାଷ୍ଟ ପଏଣ୍ଟ କରିପାରିବି ରାବଣ ବଧ। ହଁ, ରାବଣ ବଧ ଲେଖିପାରିବି। ପ୍ରଭୁ ରାମଚନ୍ଦ୍ର କ'ଣ ହେଇଥିଲା ନା ହନୁମାନଙ୍କ ଦ୍ୱାରା ସୀତାମାତାଙ୍କ ଠିକଣା ପାଇଥିଲେ। ତାପରକୁ ସୁଗ୍ରୀବ ଯେଉଁ ସୁଗ୍ରୀବଙ୍କ ସହିତ ଯାଇଥିଲେ, ସେନା ସହିତ ଯାଇଥିଲେ, ଆଉ ବିଭୀଷଣକୁ ରାଜା କରିଥିଲେ, ରାବଣ ବଧ ହେଇଥିଲା। ତ ଇଏ ରହିଲା ପଏଣ୍ଟ, ହେଡ଼ିଂ, ସବ୍ ହେଡ଼ିଂ ବୁଝିପାରିଥିବ ଇ ମାନେ କ୍ଲିଅର। ଯଦି ଆମେ କହିପାରିବା ଆଉ ଗୋଟେ ଷ୍ଟୋରି ଯଦି କହିବି ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପରେ ନଗେଇକି ଆମେ ଗୋଟେ ନୋଟ୍ ମେକିଂ କରିବା। ତୁମକୁ ଗୋଟେ ସାଙ୍ଗ ତୁମକୁ ଶ୍ରୀକୃଷ୍ଣଙ୍କ ଷ୍ଟୋରି କହିଲା, ତୁମେ ତାକୁ ନୋଟ୍ ମେକିଂ କରିବ। ଆମେ କ'ଣ କରିପାରିବା? ଲେଖିଦେବା, ହଁ, ଦ କ'ଣ ଲେଖିବା? କଂସ ବଧ କରିପାରିବା, ହଁ, କାହ୍ନା ବି ଲେଖିପାରିବା ଟାଇଟେଲ୍ ନା ଶ୍ରୀକୃଷ୍ଣ ବି ଲେଖିପାରିବା ଟାଇଟେଲ୍, ହେଲା? ରାଧାକୃଷ୍ଣ ବି ଟାଇଟେଲ୍ କରିପାରିବା। ତ ପ୍ରଥମ ଲେଖିବା, ହଁ, ଫାଷ୍ଟ ପଏଣ୍ଟ ଟାଇଟେଲ୍ ପରେ ମୁଁ ଫାଷ୍ଟ ଲେଖିବି କୃଷ୍ଣଙ୍କ ଜନ୍ମ ଲେଖିବି। ଜନ୍ମ କେଉଁଠି ହେଇଥିଲା ନା କାରାଗାରରେ ହେଇଥିଲା, ପ୍ରଥମ ଲେଖିବି। ତାପରେ ସିଏ ଆସିକି ଯଶୋଦା ପାଖରେ ରହିଥିଲେ, ହଁ, ତାପରେ ଇଏ ଥିଲେ ଦେବକୀଙ୍କ ସପ୍ତମ ସନ୍ତାନ ଥିଲେ। ତ ଗୋଟେ ପଏଣ୍ଟ ହେଇଗଲା। ତାପରେ ଲେଖିବି, ହଁ, ଶ୍ରୀ ମାନେ ରାବଣର ଯେଉଁ କଂସର ପ୍ରୟାସ କୃଷ୍ଣଙ୍କୁ ମାରିବା ପାଇଁ, ପ୍ରଭୁ ଶ୍ରୀକୃଷ୍ଣଙ୍କୁ, ହଁ, ବିଭିନ୍ନ ପ୍ରକାର ଆସିଥିଲା, ପୁତନା ଆସିଥିଲା, ବକାସୁର ଆସିଥିଲା, XYZ, ଯେଉଁ ଯେଉଁ ଅସୁର ଆସିଥିଲା ଲେଖିବା। ତାପରେ ଲେଖିବି ପ୍ରଭୁ ଶ୍ରୀକୃଷ୍ଣ କ'ଣ କରିଥିଲେ ନା ଇନ୍ଦ୍ରକୁ ଶିକ୍ଷା ଦେଇଥିଲେ, ଯେମିତି ପାହାଡ଼ ଟେକିଥିଲେ, ଗୋବର୍ଦ୍ଧନ ପାହାଡ଼, XYZ। ତାପରେ ପ୍ରଭୁ ରାମ କୃଷ୍ଣଙ୍କ ରାଧାଙ୍କ ସହିତ, ମାତାଙ୍କ ସହିତ ଭେଟ ଯାହା ଯାହା ହେଇଥିଲା ସେ ଷ୍ଟୋରି ମୁଁ ଲେଖିଲି। ତାପରେ କଂସର ବଧ, ମୁଠି ଦ୍ୱାରା ମରିଥିଲେ, XYZ ଯାହା ହେଇଥିଲା ଲେଖିଲି, ହେଲା? ତ ଏଇଟା ହେଉଛି ଟାଇଟେଲ୍। କିମ୍ବା ଗୋଟେ ପିକ୍ଚରକୁ ନେଇକି ଯଦି କହିବି, ସବୁଠୁ KGF picture ପ୍ରାୟ ସମସ୍ତେ ଦେଖିଥିବ। KGF 2 କଥା କହୁଛି, ନହେଲେ ବାହୁବଳୀ କଥା ଦେଖିଥିବ। KGF କଥା କହିବି ଯଦି ତୁମେ, ଆମେ କ'ଣ କରିପାରିବା ନା ଦେଖ, ଫାଷ୍ଟ ଲେଖିବା ତ ଫିଲ୍ମ ଟାଇଟେଲ୍ ନାଁ ଦେବ, ଦ ରକି ଭାଇ ଦେଇଦେବି, ଟାଇଟେଲ୍ ହେବ ନା ନାହିଁ? ଫାଷ୍ଟ କ'ଣ ହେଇଥିଲା ନା ସେ ଜାଗ କାହାକୁ ଯେଉଁ କ'ଣ ଗରୁଡ଼ା ନା କ'ଣ ତାକୁ ପିଲେ ହତ୍ୟା କରିଥିଲେ। ତାପରେ ଇଏ ହେଇଥିଲା, XYZ, ସେ ସୁନା ଖଣି ଖୋଲିଲେ, ଯାହା ଯାହା ମେନ୍ ପଏଣ୍ଟ। ସେମିତି ନୋଟ୍ ମେକିଂ ହେଉଛି ସେଇଆ। ଧର ଜଣଙ୍କର ଭୋଜି ହେଉଛି, ଆମେ ଲେଖିବା ଗୋଟେ ବାହାଘର ଭୋଜିକି ଯାଇଛ ମନେ କରାଯାଉ, ତୁମକୁ ଗୋଟେ ଷ୍ଟୋରି କୁହାଲା ବାହାଘର ଭୋଜି ଉପରେ, ତୁମେ କ'ଣ ଲେଖିବ? ଫାଷ୍ଟ ଟାଇଟେଲ୍ ଦେବ the marriage function, title marriage function ହେଲା। ତାପରେ ଲେଖିବ ଧର ଏକ୍ସ ଆଉ ୱାଇର ବାହାଘର, ଏକ୍ସର ୱାଇର ବାହାଘର, କାହା ବାପା ନା, ତା ଝିଅ ନା, କାହା ସହ ବାହାଘର ହେଉଛି ଲେଖିଲ। ତାପରେ ତୁମେ ଲେଖିବ ବାହାଘର ଭୋଜି, ହଁ, XYZ item ହେଇଥିଲା, ଭାତ, ମଟନ୍, ଚିକେନ୍ ହେଇଥିଲା। ବେଷ୍ଟ ଆଇଟମ୍, ବେଷ୍ଟ ଆଇଟମ୍ରେ ଭାତ, ଚିକେନ୍ ହେଇଥିଲା, ମଟନ୍ ହେଇଥିଲା କି ଯାହା ହଉ ଲେଖିବ। ଝିଅ ବିଦାୟ ବେଳେ ଏହା କାନ୍ଦିଥିଲା, ଏହା ଏହା ନେଇଥିଲା ବୋଲିକି ଲେଖିପାରିବ ନା ନାହିଁ? ତ ସେମିତି ଆମକୁ ଇଂଲିଶରେ ଗୋଟେ ପ୍ୟାସେଜ୍ ଦେବ, ଇଂଲିଶର ପ୍ୟାସେଜଟିକୁ ପଢ଼ିବା। ନୋଟ୍ ମେକିଂ ହେଉଛି ଭାରି ସହଜ, ଇଂରାଜୀ ହେଉଛି ଭାରି ସହଜ, ଜମା ଇଂରାଜୀ କଷ୍ଟ ନୁହେଁ। ଯେଉଁମାନେ ଭାବୁଛ ଇଂରାଜୀ କଷ୍ଟ, ସେମାନେ ମୋ କ୍ଲାସ୍ ରେଗୁଲାର କର। ଇଂରାଜୀର ଭୟ, ସରି, ଦେହଟା ଠିକ୍ ନାହିଁ, ଦୂରେଇ ଯିବ, ବୁଝୁଛ ତ? ତ ଯେମିତି ପ୍ୟାସେଜ୍ ପଢ଼ିବା, ଗୋଟେ ଟାଇଟେଲ୍ ବାହାର କରିବା, ଯେମିତି ବାରମ୍ବାର କହୁଛି, କୋଭିଡ଼ ଉପରେ ଯଦି କରିବାକୁ କହିବ ନୋଟ୍ ମେକିଂ, ଆମେ କ'ଣ କରିବା ନା ଟାଇଟେଲ୍ ତ କୋଭିଡ଼-19 କରିପାରିବ। ମୁଁ ଲେଖୁନି, ଖାଲି କହିଦେଉଛି, ଦ COVID COVID-19 କରିପାରିବ।
ଫାଷ୍ଟ କୋଭିଡ଼-19 କେଉଁଠି ବାର୍ଥ ହେଇଥିଲା ନା ଚୀନର ଉହାନ ସହରକୁ। ହଁ, ସେଠି ବ୍ୟାପିଲା, ଲୋକ ମଲେ। ସେକେଣ୍ଡ ଭାରତରେ ଆସିଥିଲା, କେବେ ଆସିଥିଲା ଭାରତ ସବୁ ଲେଖିବା। ସେକେଣ୍ଡ ଭାରତରେ ଏତିକି ଲୋକ ମରିଥିଲେ, ଏତିକି ଏତିକି ଲୋକ ଆଟାକ୍ ହେଇଥିଲେ, ତାର ଭ୍ୟାକ୍ସିନ୍ ପ୍ରଥମେ ଏଠି ବାହାରିଥିଲା, ସେୟା ବାହାରିଥିଲା, XYZ ହେଇଗଲା ଗୋଟେ ଡାଟା, ବାୟୋଡାଟା। ଆମେ ନୋଟ୍ ମେକିଂ ମାନେ ହେଉଛି ଯେତେବେଳେ ତୁମେ ଦେଖିବ ପିଲେ, ଇଂଲିଶ ପଢ଼ୁନ, ତାର ସବୁ ୱାର୍ମ ଅପ୍ ଦିଏନି। ଇଂରାଜୀ ଯେତେବେଳେ ପଢ଼ୁଛ, ତାର ସବୁ ୱାର୍ମ ଅପ୍ ଦେଉନି, ୱାର୍ମ ଅପ୍ ଦେଉନି। ସେଇ ୱାର୍ମ ଅପ୍ ତଳେ ଯେଉଁ ୱାର୍ମ ଅପ୍ ଦେଉଛି ମାନେ କ'ଣ ନା ବିଷୟକୁ ବୁଝିବା ପାଇଁ, ତ ସେଇଟା ହେଉଛି ନୋଟ୍ ମେକିଂ। ସେମିତି ଆମେ ନୋଟ୍ ମେକିଂ କରିଦେବା, ହେଲା। ତ ଇଏ ଥିଲା ପ୍ରୋସେସ୍, ଷ୍ଟେପ୍ ବାଇ ଷ୍ଟେପ୍। ଆକୁ ନ ଜାଣିଲେ ତୁମେ ନୋଟ୍ ମେକିଂ କରିପାରିବ ନାହିଁ। ଇଏ ଥିଲା ନୋଟ୍ ମେକିଂର ପ୍ରୋସେସ୍, ବହୁତ ସହଜ, ବହୁତ ସରଳ। ନୋଟ୍ ମେକିଂ କେମିତି କରିବ ହେଲା ମୁଁ ବୁଝେଇଲି। କାଲିଠୁ ନୋଟ୍ ମେକିଂର କୋଶ୍ଚିନ୍ ଆନ୍ସର୍ କରିବା। Thank you ପିଲାମାନେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ, ସାଙ୍ଗସାଥି ସେୟାର କରିବ ପିଲେ, ମନେ ରଖ। ଏବଂ ଚ୍ୟାନେଲର ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ଜଏନ୍ ହେଇଯାଅ। ସେଠି ତୁମର ଏଭ୍ରିଥିଙ୍ଗରେ ଏକ୍ଜାମ୍ କରିବା ପାଇଁ ଦିଆଯାଉଛି, PDF ଦିଆଯିବ, ଏଭ୍ରିଥିଙ୍ଗ। Thank you ପିଲେ, ଜୟ ହିନ୍ଦ।